ସମସ୍ତଙ୍କ ପାଖକୁ ଯାଇଛି ମୁଁ, ଆଇନ ମନ୍ତ୍ରୀ ପାଖକୁ ଯାଇଛି, ରାଜ୍ୟ ସଭାପତି ପାଖକୁ ଯାଇଛି, DCP ପାଖକୁ ଯାଇଛି, CP ପାଖକୁ ଯାଇଛି, ହୋମ୍ ଡିପାର୍ଟମେଣ୍ଟ ପାଖକୁ ଯାଇଛି, ମୁଖ୍ୟମନ୍ତ୍ରୀ ପାଖକୁ ଆସିଛି, କେହି ମୋତେ ନ୍ୟାୟ ଦେଉଛନ୍ତି। ତାହେଲେ ସାରା ପୋଲିସ ଡିପାର୍ଟମେଣ୍ଟଟା କରୁଛି କ'ଣ?
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତି ସୋମବାର ଆସୁଥିବା ଏମିତି ହଜାର ହଜାର ଅଭିଯୋଗକାରୀଙ୍କ ମଧ୍ୟରୁ ପଦ୍ମାବତୀ ରାଉତ ବି ଜଣେ। ଆଜିକୁ ମିଶାଇ ତିନିଥର ଆସିଲେଣି, କିନ୍ତୁ ତାଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ପଦ୍ମାବତୀଙ୍କର ଦୁଃଖ ହେଲା, ତାଙ୍କର 15 ଭରି ସୁନା ହଜିଯାଇଛି। ତାକୁ ଖୋଜି ଆଣିବା ପାଇଁ ଗତ ଏପ୍ରିଲ ମାସରୁ ସେ ଥାନାଠାରୁ DCP, CP ଓ ଡିଜିପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠିକୁ ଯାଇ ଗୁହାରି କରିସାରିଲେଣି, କିନ୍ତୁ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି।
ବଡ଼ ପୁଅଟା ଭଲ ପଢ଼ୁଛି ବୋଲିକି ତାକୁ ଆଣି ମେଡ଼ିକାଲ କୋଚିଂଟା ଦେଲି। ସାନ ପୁଅ କିଡ଼ନୀ ଇନଫେକ୍ସନ୍, ବାପ ଡାଇବେଟିସ୍ ପେସେଣ୍ଟ, ଏକମାତ୍ର ସାହାରା ରୋଜଗାର ମୁଁ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରିକି ମୋ ସଂସାରଟା ଚଳାଏ। ସେଠୁ ମୁଁ ଏ ସୁନା ଗୁଡ଼ାକ ଆଣିଥିଲି, ବିକିକି କିଛି ଗୋଟେ ବେପାର କରିକି ମୋ ସଂସାରଟାକୁ ଚଳେଇକି ପିଲାମାନଙ୍କୁ ମଣିଷ କରିବି। ଯଦି ପୋଲିସ ମାନେ ଏମିତି ଖାଇଯିବେ, ତାହେଲେ ମୁଁ କେମିତି ଏ ସଂସାରରେ ବଞ୍ଚିବି? କି ପ୍ରକାର ନ୍ୟାୟ ମୋତେ ଦିଆହେଉଛି?
ଭୁବନେଶ୍ୱରର ସମ୍ ହସ୍ପିଟାଲ ପାଖ ପଣ୍ଡାବୁଦିଆ ବସ୍ତିରେ ରୁହନ୍ତି ପଦ୍ମାବତୀ। ଘରେ ତାଙ୍କର ରୋଗିଣା ସ୍ୱାମୀ ଏବଂ କିଡନୀ ରୋଗରେ ପୀଡ଼ିତ ସାନ ପୁଅ। ତେଣୁ ଆଶା ଥିଲା ବଡ଼ ପୁଅକୁ ଭଲ କୋଚିଂ ଦେଇ ଡାକ୍ତରଟିଏ କରିବେ, ଆଉ ନିଜ ସୁନା ଗହଣା ବିକ୍ରି କରି ଦୋକାନଟିଏ କରି ପରିବାର ଚଳାଇବେ। କିନ୍ତୁ ଆଶା ଚୁରମାର ହୋଇଗଲା। ସାନ ପୁଅକୁ ଡାକ୍ତର ଦେଖାଇବାକୁ ନେଇଥିବା ବେଳେ ଘରେ କଳାକନା ବୁଲାଇଦେଲେ ଚୋର। ସଞ୍ଚିତ ସବୁ ସୁନା ଚୋରି ହୋଇଗଲା।
15 ଭରି ସୁନା ଭିତରେ କ'ଣ କ'ଣ ଥିଲା ଆପଣଙ୍କର ଗହଣା?
ମୋର ଥିଲା ଚାରିଟା ଚେନ୍, ମୋ ପୁଅର ଗୋଟେ ଚେନ୍, ଛୋଟ ଛୁଆ ଲକେଟ୍ ତିନିଟା, ମୋର ଗୋଟେ ହାର, ଗୋଟେ ମଙ୍ଗଳସୂତ୍ର, ଚନ୍ଦ୍ରହାର କାନଫୁଲ ଗୋଟେ, ଆହୁରି 5 ହଳ କାନଫୁଲ, ଚାରିଟା ମୁଦି, ଆହୁରି ସାଙ୍ଖି 2 ହଳ। ଏତିକି ସୁନା ସବୁ ଗୋଟେ ଜାଗାରେ ମୁଁ ରଖିଦେଇଥିଲି। ତାପରେ ଚୋର ଧରା ପଡ଼ିଲା।
ଏତେ ସୁନା ଘରେ କାହିଁ ଆଣି ରଖିଥିଲେ ମା?
ମା, ସେଇଥିପାଇଁ ବା କହୁଛି, ମୋ ସାନ ପୁଅର କିଡ଼ନୀ ଇନଫେକ୍ସନ୍, ବଡ଼ ପୁଅକୁ ଆଲିଆନରେ କୋଚିଂ ଦେମି, ସେଇଥିପାଇଁ ମୁଁ ଆଣିଥିଲି ଯେ। ତାପରେ ସ୍ୱାମୀ ହେଉଛି ଡାଇବେଟିସ୍ ପେସେଣ୍ଟ, ଏମାନଙ୍କ ଖର୍ଚ୍ଚ ବିକ୍ରି କରିବା ପାଇଁ ଆଣିଥିଲି। ସବୁଗୁଡ଼ିକ ବିକ୍ରି କରିଦେଇକି ପୁଅମାନଙ୍କର ଖର୍ଚ୍ଚ କରିବି, ଆଉ ମୁଁ କିଛି ବିଜନେସ୍ କରିକି ସଂସାରଟାକୁ ଚଳେଇମି ବୋଲି ସେଇ ଉଦ୍ଦେଶ୍ୟରେ ଆଣିଥିଲି।
ଚାରିଟା।
ସୁନା କାନର ଦିଟା।
ସୁନା କାନ ଦିଟା, ଆଉ ସୁନା କାନ ଦିଟା, ଚାରିଟା।
ସୁନା କାନର ଦିଟା।
ହଁ।
ଆଉ?
ଆଉ ସୁନା କାନ ଦିଟା।
ସୁନା କାନର ଦିଟା।
ହଁ।
ଚାରିଟା ସୁନା କାନର।
ଚାରିଟା ସୁନା କାନ।
ଆଉ କଣ? ଚାରିଟା ସୁନା କାନର, ଆଉ କଣ?
ଆଉ ଗୋଟେ ଇଏ
ରୂପା ଚେନ୍।
ସୁନା ଚେନ୍ ଗୋଟେ।
ସୁନା ଚେନ୍ ଗୋଟେ, ଆଉ?
ଆଉ ପଇସା 50,000 ଟଙ୍କା, ଆଉ କିଛି ନାହିଁ।
50,000 ଟଙ୍କା।
ଆଉ ମୁଁ ଏଥିରେ କିଛି ଆଉ କିଛି ଜାଣିନି।
ଏତିକି କିଏ ରଖିଛି?
ସିଏ ରଖିଛି।
କିଏ ସେ? କିଏ?
ବାଣ୍ଟୁ।
ବାଣ୍ଟୁ ରଖିଛି?
ହଁ।
ତାଙ୍କ ଘର କୋଉଠି? ବାଣ୍ଟୁକୁ ତୁ ଦେଲୁ ନା ସେ ନେଇଗଲା?
ମୁଁ ତାକୁ ଦେଇଥିଲି, ସେ ମୁଁ ରଖିତା, ମୁଁ ଆଇଲେ ଦେଖିବା କହିକି ତ ମୁଁ ଆଇଛି, ତମେ ଭାଇ ମତେ ବାଡ଼ଉଛ ମତେ।
କିଏ ତମେ ଆଇଥିଲ?
ମୁଁ ଦି ଜଣ ଆଇଥିଲି।
ବାଣ୍ଟୁର ତୋର? ଆଉ କିଏ ନଥିଲା?
ଆଉ କିଏ ନଥିଲା।
ତିନି ଜଣ କହୁଛନ୍ତି, ତିନି ଜଣ କହୁଛନ୍ତି।
ସେ ଆଜ୍ଞା, ମୁଁ ଦି ଜଣ ଆଇଛି, ମୁଁ
ଦି ଜଣ ଆଇଛ। ଏ ବାଣ୍ଟୁ ସାମାନ ସବୁ ରଖିଛି, ତୋ ପାଖରୁ କଣ କଣ ବାହାରିଲା?
ମୁଁ ତାକୁ ଦେଇ ସବୁ ଦେଇଦେଲି ବା। ମୋ ପାଖରେ ଯେତେ ବି ଥିଲା ଆଉ ତାଙ୍କୁ ଦେଇଦେଲି, ସେ ଲୋକକୁ ଦେଇଦେଲି।
ସେ ଲୋକ କଣ କଣ ଦେଲୁ?
ମୁଁ ଦିଟା ମୁଦି ଦିଟା ଦେଲି, ଆଉ ଦିଟା ମୁଦି ଦିଟା, ଚାରିଟା। ଆଉ ପଇସା କେତେ, 12,000 1300 ନା 2000 3000।
ଚୋରିର ମାତ୍ର କିଛି ସମୟ ଭିତରେ ଗାଁ ଲୋକମାନେ ଚୋରକୁ ଧରି ପୁଲିସର ଜିମା ଦେଇଥିଲେ। କିଛି ସୁନା ଓ ଟଙ୍କା ବି ତା ପାଖରୁ ଜବତ କଲେ ସ୍ଥାନୀୟ ଲୋକମାନେ। ପଦ୍ମାବତୀଙ୍କ ଘରେ ଚୋର ଛାଡ଼ି ଯାଇଥିବା ବ୍ୟାଗରୁ ତା ମୋବାଇଲ ଫୋନ୍ ବି ମିଳିଲା। ହେଲେ ଚୋରି କରିଥିବା ସୁନା ଗହଣା ସେ ତାର ଆଉ ଜଣେ ସହଯୋଗୀକୁ ଦେଇଦେଇଥିବା ସ୍ୱୀକାର କରିଥିଲା। ହେଲେ ସେହିଦିନଠାରୁ ପଦ୍ମାବତୀ ଭରତପୁର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ସୁନା ଆଉ ମିଳୁନାହିଁ।
IIC ଥିଲେ ଦୀପକ ଖଣ୍ଡାତ୍ରାୟ, ଆଇଓ ଥିଲେ ସ୍ୱୟଂ ପ୍ରକାଶ ମହାନ୍ତି, ଆଉ ଫିଲ୍ଡ ଅଫିସର ଥିଲେ ଗଙ୍ଗାଧର ରାଉଳ, ଆଉ CCTV ଯାଞ୍ଚ କରୁଥିଲେ ଶାନ୍ତନୁ ବେହେରା। ସେ ଶାନ୍ତନୁ ବେହେରା ଯେତେବେଳେ CCTV ଯାଞ୍ଚ କଲେ, ସେଇଠି ଦେଖିଲେ ଯେ ଇଏ ଦ୍ୱିତୀୟ ଚୋର ବାଣ୍ଠୁ ଓରଫ ସନ୍ତୋଷ ଦାସ ଗାଡ଼ି ଉପରେ ବସିଛି, ଆଉ ଜଣେ ଚୋର ଗାଡ଼ିରେ ଆସିକି ବସୁଛି। ବସିକି ସେମାନେ ପଳେଇଲେ, ଖସିକି ପଳେଇଲେ ଲୋକଙ୍କୁ ଚକମା ଦେଇକି। ଦେଖି ସାରିକି ବି ସେମାନେ କହୁଛନ୍ତି CCTV ଆମେ ଚିହ୍ନି ପାରୁନାହୁଁ। ଏଇଥିରୁ ମୁଁ ସିଦ୍ଧାନ୍ତ ହେଲି ଯେ ଭରତପୁର ଥାନା IIC ତାର ଷ୍ଟାଫ୍ ମାନଙ୍କୁ ଲଗେଇକି ମୋର ସମସ୍ତ ସୁନା ଗହଣା ଗୁଡ଼ା ଜବତ କରିଦେଇକି ଚୋରକୁ ପାଗଳ ସଜାଇଥିଲା।
ଏବେ ପ୍ରଶ୍ନ ଉଠୁଛି, ସୁନା କାହା ପାଖରେ ଅଛି? ଏପର୍ଯ୍ୟନ୍ତ କ'ଣ ଚୋରଠାରୁ ସୁନା ଜବତ କରାଯାଇ ନାହିଁ? ତେବେ ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ବର୍ଷେ ହେଲା ନ୍ୟାୟ ପାଇଁ ନୟାନ୍ତ ହୋଇଥିବା ପଦ୍ମାବତୀଙ୍କ ଲୁହ ପୋଛିପାରିବେ ତ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।